ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ବଲାଙ୍ଗୀର ପତିତପାବନ ଏକାଡେମୀର ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ୱନାଥ ଶତପଥୀ ଆଉ ନାହାନ୍ତି। ଗତକାଲି ସନ୍ଧ୍ୟା 6ଟା ସମୟରେ ତାଙ୍କ ରୁଗୁଡ଼ିପଡ଼ା ବାସସ୍ଥାନରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଶିକ୍ଷକ ଜଗତ ଓ ଛାତ୍ର ସମାଜରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ଖବର ଜାଣିବା ପରେ 89 ବେଚ୍ର ସମସ୍ତ ଛାତ୍ର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଛନ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଫବସି ଗ୍ରାମର ଶିଶୁ ମନ୍ଦିର ସ୍କୁଲ ପରିସରଠାରେ ବିଜେଡି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କ ତତ୍ତ୍ୱାବଧାନ ଓ ତାଙ୍କ ନୋମିନି ଚନ୍ଦ୍ରବଦନ ପୁରୋହିତ ତଥା ରାଜକିଶୋର ଡାଙ୍ଗଙ୍କ ନେତୃତ୍ୱରେ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବଲାଙ୍ଗୀରରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ କିଛି କୋଚିଂ ସେଣ୍ଟର କୋଭିଡ-19 ନିୟମକୁ ଅଣଦେଖା କରୁଛନ୍ତି। ହାଇସ୍କୁଲ ପଡ଼ାଠାରେ ଥିବା ଏକ କୋଚିଂ ସେଣ୍ଟର ନିରୀହ ଛୋଟ ଛୋଟ ପୁଅ ଝିଅଙ୍କୁ ବିପଦଜନକ ଭାବରେ ଶିକ୍ଷାଦାନ କରିବା ନାଁରେ ଓ ଟଙ୍କା ଆଦାୟ କରିବା ପାଇଁ ଏପରି ଜୀବନ ପ୍ରତି ଖେଳୁଛନ୍ତି। ଏ ଦିଗରେ ସ୍ଥାନୀୟ ପ୍ରଶାସନ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଉଅଛି। ବିଧାନସଭାରେ ବଲାଙ୍ଗୀର ପ୍ରସଙ୍ଗ। ମହିଳା କରୋନା ରୋଗିଣୀଙ୍କୁ ଡାକ୍ତରଙ୍କ ଅସଦାଚରଣ ନେଇ ବିଧାୟକ ନରସିଂହ ମିଶ୍ରଙ୍କ ଶୂନ୍ୟକାଳରେ ପ୍ରଶ୍ନରେ ବିଧାନସଭାରେ ଉଦ୍ବେଗ। ଏହି ଅନୁଯାୟୀ ଗୋଟିଏ କୋଭିଡ ସେଣ୍ଟରରେ ଜଣେ ଡାକ୍ତର ଭର୍ତ୍ତି ହୋଇଥିବା ଜଣେ କରୋନା ରୋଗିଣୀଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିବା ଲୋକଙ୍କ ବିରୁଦ୍ଧରେ ବି କୌଣସି ପୁଲିସ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ ପାଇଁ ଦାବି କରିଛନ୍ତି। କୁଆଡ଼େ ସେହି ଡାକ୍ତର ଜଣକ ଜଣେ ପ୍ରଭାବଶାଳୀ ସାମ୍ବାଦିକଙ୍କ ବନ୍ଧୁ ହୋଇଥିବାରୁ ତାଙ୍କୁ ବଦଳି କରା ଦିଆଯାଇ କାର୍ଯ୍ୟାନୁଷ୍ଠାନରୁ ମୁକୁଳେଇ ଦିଆଯାଇଛି। ତେବେ ବଲାଙ୍ଗୀରରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ଉପଜିଲ୍ଲାପାଳ ଅଫିସ ଭିତରେ ତାଙ୍କର ଜଣେ ବିଧବା ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ବିଧାୟକ କାହିଁକି ମୁହଁରେ ତୁଣ୍ଡି ବାନ୍ଧି ରହିଗଲେ, ଏହା ଏବେ ସମାଲୋଚନାର ବିଷୟ ହୋଇଛି।